ନମସ୍କାର, ମୋ ଘର ରୋଷେଇକି ଆପଣମାନଙ୍କୁ ସ୍ୱାଗତ କରୁଛି। ମୋ ଘରେ ମୁଁ ଆଜି ବନେଇବି କ'ଣ ଆପଣମାନଙ୍କୁ ଦେଖାଉଛି। ଆପଣମାନଙ୍କୁ ଅନୁରୋଧ ରହିଲା, ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ଦେଖିବେ। ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି କରିନେବେ, ଲାଇକ୍ କରିବେ, ସେୟାର କରିବେ। ମୋ ଘର ରୋଷେଇ ଆପଣଙ୍କୁ କେମିତି ଲାଗୁଛି କମେଣ୍ଟରେ ଜଣାଇବେ। ମୋ ଘରେ ମୁଁ ଆଜି କରିବି ଆଳୁ କଲରା ଭଜା। ଦେଖନ୍ତୁ, ଏଠି କଲରା ନେଇ ନେଇଛି, ଆଳୁ ନେଇ ନେଇଛି। ଚାଲନ୍ତୁ ବର୍ତ୍ତମାନ କାଟି ଆଣିବା, ଭଜା କରିବା। ମୁଁ କେମିତି ଭଜା କରୁଛି ଆପଣମାନଙ୍କୁ ଦେଖାଉଛି। ମୁଁ ଯେମିତି ଭଜା କରିବି ଆପଣମାନେ ଜାଣିଥିବେ, ସମସ୍ତେ ବି ଖାଇପାରିବେ, ଛୋଟଠାରୁ ବଡ଼ ଯାକେ ଏମିତି ଭଜା ବନେଇଲେ। ଚାଲନ୍ତୁ ବର୍ତ୍ତମାନ କାଟିବା। କଲରାଟା ମୁଁ ବର୍ତ୍ତମାନ କାଟି ଆଣିଛି, ଏମିତି କାଟିଛି। ଆଳୁଟା ଏମିତି କାଟିଛି। ଆଳୁ ମୁଁ କମ୍ ପକେଇଲି, କଲରାଟା ବେଶୀ ପକେଇଛି। ମୁଁ କମ୍ ତେଲରେ ଭାଜିବି, ଭଲ ଭାବରେ ଜରିବ ବି ଭଜା, ଖାଇବାକୁ ବି ସ୍ୱାଦ ଲାଗିବ। ଆପଣମାନେ ଏଇ ପ୍ରୋସେସ୍ରେ ଭଜା ଭାଜନ୍ତୁ, ଦେଖିବେ ସମସ୍ତେ ବି ଭଲ ପାଇବେ ଖାଇବା ପାଇଁ। କେବେ ବି ନଷ୍ଟ ହେବନି ଜିନିଷ। ଆପଣମାନେ ଜାଣିଥିବେ, କଲରା ଖାଇବାକୁ ପ୍ରାୟ ଲୋକ ଭଲ ପାଆନ୍ତି ବି, କିଛି ଲୋକ ଖାଆନ୍ତିନି। ସପ୍ତାହକୁ ଯାହା ବି ହେଲେ ପିତା ଥରେ ହେଉ ଦୁଇଥର ହେଉ ଖାଇବା କଥା, ଆମ ଦେହ ପାଇଁ ଭଲ। ସେଥିପାଇଁ ଆପଣମାନେ କେମିତି ସ୍ୱାଦିଷ୍ଟ ଭଜା ଭାଜିପାରିବେ କମ୍ ତେଲ ନେଇକରି, ସେଇଟା ମୁଁ ଆପଣମାନଙ୍କୁ ଦେଖାଉଛି। ଆପଣମାନେ ମୋ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ ମୁଁ କେମିତି କମ୍ ତେଲରେ ଭଜା ବନାଉଛି। ଚାଲନ୍ତୁ, ବର୍ତ୍ତମାନ ମୁଁ ଗ୍ୟାସ୍ ଲଗେଇକି କଡ଼େଇ ବସେଇ ଦେଇଛି। ଗ୍ୟାସ୍ ଲଗେଇକି କଡ଼େଇ ବସେଇ ଦେଇଛି, ତେଲ ମଧ୍ୟ ପକାଇ ଦେଇଛି। ତେଲ ବି ଗରମ ହେଇ ଆସିଲାଣି। ଦେଖନ୍ତୁ, ମୁଁ ଏଠି ନେଇଛି ଶୁଖିଲା ଲଙ୍କା, ଫୁଟଣ ପକାଇକି ଭାଜିବି। କଲରା ଭଜାରେ ପିଆଜ ପଡ଼ିବନି, ଫୁଟଣଟା ପଡ଼ିଲେ ବାସ୍ନା ହେବ, ଶୁଖିଲା ଲଙ୍କା ବି ପଡ଼ିଲେ ଭଲ ବାସ୍ନା ହୁଏ ଭଜାଟା। ବର୍ତ୍ତମାନ ପକାଇ ଦେଇଛି, ଦେଖନ୍ତୁ ଫୁଟଣଟା ମୋର ଫୁଟିଗଲାଣି। ଏବେ ପକାଇବା କଲରା। କଲରାଟା ମୁଁ ବର୍ତ୍ତମାନ ପକାଇ ଦେଲିଣି। କଲରାଟା ପଡ଼ିଛି ମୋର। ହଳଦୀ ଲୁଣ ଦେଇଦେବା ଭଜାରେ। ହଳଦୀ ମୁଁ ଦେଇଦେଉଛି, ଦେଖନ୍ତୁ, ଆଉ ଟିକେ ଲାଗିବ। ଲୁଣଟା ତ ସ୍ୱାଦ ଅନୁସାରେ ଦେବେ ଆପଣ। ଭଜାକୁ ନେଉଟେଇବା, ତାକୁ ଏପଟ ସେପଟ କରିବା। ଜମା ବି ଯେତେବେଳେ ଆପଣମାନେ ଭଜା ଭାଜିବେ, କେବେ ବି ଢାଙ୍କିବେନି। ଢାଙ୍କିଲେ ଭଜାଟା ଅଧିକ ସିଝିଯିବ, ଜରିବନି, ଖାଇବା ପାଇଁ ବି ଏତେ ଟେଷ୍ଟ ଲାଗିବନି ଭଜାଟା। ତାକୁ ଆମେ ଏମିତି ଲେଉଟ ପାଉଟ କରିଦେବା, ଟିକେ ଛାଡ଼ିଦେବା କିଛି ସମୟ। ତାର ଯେଉଁ ପାଣିଟା ବାହାରିବ କଲରାରୁ, ଆଳୁରୁ, ସେଇଟା ମରିଗଲା ପରେ ଆପଣ ଯଦି ଗ୍ୟାସଟାକୁ ସିମ୍ କରିକି ଢାଙ୍କି ନେବେ, ଯଦି ଭଜା ନ ସିଝିଥାଏ। ବର୍ତ୍ତମାନ ଆମେ ଛାଡ଼ିଦେବା, 2 ମିନିଟ୍ ଛାଡ଼ିଦେଲେ ପାଣିଟା ବାହାରି ପଡ଼ିବ। ତାକୁ ଏପଟ ସେପଟ କରିବା। ଛାଡ଼ି ଦେଇଥିଲି ଭଜାଟା ମୋର, ପାଣିଟା କଲରାର ଆଳୁର ଯେଉଁ ଏକ୍ସଟ୍ରା ପାଣିଟା ସେ ମରିଯାଇଛି। ଏବେ ଭଜାକୁ ନଉଟେଇ ଦେବା ଭଲସେ। ଭଲସେ ନଉଟେଇ ଦେଇକି ଟିକେ ହାଲକା କରି ଗ୍ୟାସ୍ ସିମ୍ କରିନେବା। ଗ୍ୟାସଟା ସିମ୍ କରିନେବା, ଢାଙ୍କି ଦେବା ମଧ୍ୟ। ଢାଙ୍କି ଦେଲେ ଭଜାଟା ଟିକେ ସିଝିଯିବ। ଛାଡ଼ିଦେବା 2 ମିନିଟ୍। ତ ଆମେ ସିମ୍ କରିଥିଲେ, ଦେଖନ୍ତୁ, ଛାଡ଼ି ଦେଇଥିଲି 2 ମିନିଟ୍, ଢାଙ୍କି ଦେଇଥିଲି ମଧ୍ୟ। ଦେଖିବା, ଭଜାଟା ଅଧା ସିଝି ଯାଇଥିବ। ଦେଖନ୍ତୁ, ଭଜାଟା ବି ବେଶୀ ଫିକାଳିଆ ସିଝିନି। ପାଣି ରହିଲେ ଫିକାଳିଆ ସିଝିଯାଏ। ମୁଁ ଅଧା ସିଝି ଯାଇଛି। ଆଉ 2 ମିନିଟ୍ ଛାଡ଼ିଲେ ହେଇଯିବ ଆମର ଭଜା। ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଦେଖିବେ ଟେଷ୍ଟି ଟେଷ୍ଟି ରେସିପି ସବୁ ଦେଖିବାକୁ ପାଇବେ। ଚାଲନ୍ତୁ, ବର୍ତ୍ତମାନ ପୁଣି ଢାଙ୍କିଦେବା। ଢାଙ୍କିଦେବା 2 ମିନିଟ୍ ପାଇଁ। ଦେଖିବା ଢାଙ୍କୁଣୀ ଖୋଲିକି ବର୍ତ୍ତମାନ ଭଜାଟା ମୋର କେମିତି ଅଛି। ଆରେ ବାহ, ଭଜାଟା ତ ମୋର ବଢ଼ିଆ ସେ ଜରିଗଲାଣି। ଦେଖନ୍ତୁ, ଭଜାଟା ମୋର ଜରିଗଲାଣି। ବାସ୍, ଆଉ ଟିକେ ଟିକେ ଜରିବ ହେଲେ। କିନ୍ତୁ ଆମର ଟିକେ କଞ୍ଚା କଞ୍ଚା ରହିଲେ ଭଲ ପାଆନ୍ତି ଖାଇବା ପାଇଁ। ଏତେ ଜରିଗଲେ ଖାଇବେନି, ତେବେ ପୋଡ଼ି ଦେଇଛୁ। ଏମିତି ଅଧା ଅଧା ଜରିଥିବ। ଦେଖନ୍ତୁ ଭଜାଟା, ମୁଁ ଆପଣଙ୍କୁ ଦେଖାଉଛି କେମିତି ଜରିଛି ଭଜାଟା। ଭଲସେ ଜରି ଯାଇଛି। କେତେ କମ୍ ତେଲରେ ଦେଖନ୍ତୁ, କଲରା ଭଜାଟା ଖାଇବାକୁ ବି ଟେଷ୍ଟି ହେବ, ସମସ୍ତେ ବି ଖାଇପାରିବେ, ଭଲ ପାଇବେ ସମସ୍ତେ ଖାଇବାକୁ। ତେଲ ମସଲା ବି କମ୍ ଖର୍ଚ୍ଚ ହେବ ତେଲ। ଆପଣମାନେ ଏମିତି ବନାନ୍ତୁ ଆଉ ବନେଇକିରି ଖାଇକିରି ମୋ ଭିଡ଼ିଓରେ କମେଣ୍ଟ କରିବେ କେମିତି ଲାଗିଲା। ମୋ ଘର ରୋଷେଇ ଆପଣଙ୍କୁ କେମିତି ଲାଗୁଛି, ନିଶ୍ଚିନ୍ତ ଗୋଟେ କମେଣ୍ଟ କରିବେ। ରହିଲି, ନମସ୍କାର।